କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ କରୁଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ତାଳଚେର ନଗରପାଳ ଏବଂ ସମସ୍ତ କାଉନସିଲ। ଅନୁଗୁଳ ଜିଲ୍ଲା ତାଳଚେର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆଜି ତାଳଚେର ପୌର ପରିଷଦର ସମସ୍ତ କାଉନସିଲ ଏବଂ ନଗରପାଳ ପବିତ୍ର ଭୂତିଆ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ନଗରପାଳ ପବିତ୍ର ଭୂତିଆଙ୍କ ଅଭିଯୋଗ ଯେ ସାନିଟାଇଜ ଟେଣ୍ଡରରେ ସେହି ଟେଣ୍ଡରରେ 10 ଜଣ ଅଂଶଗ୍ରହଣ କରିଥିଲେ, କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ L1, L2, L3କୁ କାଟି L4 ଠିକାଦାରଙ୍କୁ କାର୍ଯ୍ୟ ପାଇଁ ଦେଇଛନ୍ତି। ସେହି କାର୍ଯ୍ୟଟି 2.5 କୋଟି ଟଙ୍କାର ଟେଣ୍ଡର ହୋଇଥିବାରୁ ସମସ୍ତ କାଉନସିଲ ଏବଂ ନଗରପାଳ ପବିତ୍ର ଭୂତିଆ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତା ସହ ତାଳଚେର ସହରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ 6 ମାସ ହେବ କରାଯାଉନାହିଁ, ଲୋକମାନଙ୍କୁ ଭତ୍ତା ମଧ୍ୟ ଦେଇପାରୁନାହାନ୍ତି ବୋଲି କାଉନସିଲମାନେ ଅଭିଯୋଗ କରିଛନ୍ତି।
ମାନେ କୌଣସି ଆମକୁ ହିସାବ ଦେଉନାହାନ୍ତି।
ମହିଳା ହିସାବରେ ଯାହା ଆମେ ଆଶା କରୁ ସେଇଟା ପାଉନୁ।
କେମିତି ଦେଖୁଛନ୍ତି ତାଳଚେର ମ୍ୟୁନିସିପାଲିଟିରେ କାଉନସିଲରଙ୍କ ଠାରୁ ଆରମ୍ଭ କରିକି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଉପେକ୍ଷା କରାଯାଉଛି ବିଭିନ୍ନ ପ୍ରସଙ୍ଗ ନେଇକି, ତାକୁ ନେଇକି ଆପଣଙ୍କର କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ଆପଣମାନେ ତ ଜାଣିଥିବେ ଆଗାମୀ ସ୍ୱାୟତ୍ତ ଶାସନ ଦିବସରେ ଆମମାନଙ୍କୁ କେମିତି ଅସମ୍ମାନ କରାଯାଇଛି। ନଗରପାଳଙ୍କ ସହିତ ସମସ୍ତ କାଉନସିଲର ବୃନ୍ଦକୁ ମଧ୍ୟ ଅସମ୍ମାନ କରାଯାଇଛି ଏବଂ ଆମେ ଆମର ଅସୁବିଧା ଦୀର୍ଘ 6 ମାସ ହେଲାଣି, ଆମେ ବୃଦ୍ଧକୁ କୌଣସି ଭତ୍ତା ବି ଦେଇପାରୁନୁ। କୌଣସି ଯାହା ବି ଆମେ ତାଙ୍କୁ ଟେଣ୍ଡର କି କ'ଣ ହେଲା, ଆମେ ତାଙ୍କୁ ରିପୋର୍ଟ ମାଗିଲେ ସେ କୌଣସି ଆମକୁ ଜଣାଉନାହାନ୍ତି, ଆମକୁ କୌଣସି ଜିନିଷ ଅବଗତ କରାଉନାହାନ୍ତି। ତାହା ଅସୁବିଧା ଆମେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛୁ ଓ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ।
ଆଜି କ'ଣ ପ୍ରମୁଖ ପ୍ରସଙ୍ଗ ନେଇକି ଜିଲ୍ଲାପାଳଙ୍କୁ ଭେଟିଲେ ଆଉ କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟ କରିଥିଲୁ ଯେ ଆମର ଗୋଟେ ଟେଣ୍ଡର ଥିଲା, ସାନିଟାଇଜ୍ ଟେଣ୍ଡର, ସେଇଥିରେ 10 ଜଣ ପାର୍ଟିସିପେଟ୍ କରିଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର ଆମର L1, L2, L3କୁ କାଟି L4 ଯେଉଁ ଜଣଙ୍କ ଜନୈକ ଠିକାଦାରଙ୍କୁ ଦେଇଛନ୍ତି, ସେଇଟା 2.5 କୋଟି ଟଙ୍କା ଟେଣ୍ଡର। ସେଇ ବାବଦକୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରି ଆସିଥିଲୁ।
ସ୍ୱୟଂଶାସନ ଦିବସ ଉପଲକ୍ଷେ ଯେଉଁ ଆପଣଙ୍କୁ ଗୋଟେ ଉପେକ୍ଷା କରାଗଲା କାଉନସିଲରଙ୍କଠାରୁ ଆରମ୍ଭ କରିକି ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ସେ ନେଇକି କ'ଣ ଆଲୋଚନା?
ନାଇଁ, ସେ ଆମକୁ କିଛି ଜଣେଇ ନାହାନ୍ତି। ସେ ଥିଲା କି କ'ଣ ଆମେ କିଛି ଜାଣିନୁ, ଆମକୁ କିଛି ଅବଗତ ବି କରାହେଇନି। ମନ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା। ଜିଲ୍ଲାପାଳ କହିଲେ କାଲି PD sir ଯିବେ, ଯାଇକି ସବୁ ମ୍ୟୁନିସିପାଲିଟି ଇନକ୍ୱାରି କରିବେ, ଇନକ୍ୱାରି କଲା ପରେ ସେ ଇଏ କରିବେ।
ବିଭିନ୍ନ ସମୟରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାଳଚେର ମ୍ୟୁନିସିପାଲିଟି ଅଣ୍ଡରରେ, ସେ ସମୟରେ ଚେୟାରମ୍ୟାନଙ୍କୁ ଅବଗତ କରାଯାଉଛି କି?
କ'ଣ କିଛି ତ ଉନ୍ନତିମୂଳକ କାମ ହେଇନି। ଆଉ ମ୍ୟୁନିସିପାଲିଟିରେ ଆମେ ଆଜି 6 ମାସ ହେଲା କିଛି ବି କାମ କରିପାରୁନୁ। ଆମେ ଯାହା କହିଲେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ସେ 2 ଲକ୍ଷ ଟଙ୍କା ଟେଣ୍ଡର, 2 ଲକ୍ଷ ଟଙ୍କା ଭିତରେ ଯିଏକି ସେ କହୁଛନ୍ତି ସେ କି ଚେୟାରମ୍ୟାନଙ୍କର 2 ଲକ୍ଷ ଭିତରେ କୌଣସି ପାୱାର ନାହିଁ। ସେ ସବୁବେଳେ 2 ଲକ୍ଷ ଟଙ୍କା କାମ କରୁଛନ୍ତି, ଯେଉଁଟାକି ଲୋକଙ୍କ ହିତରେ ଆସୁନାହିଁ। ସେ କାମ ସେ କଣ୍ଟ୍ରାକ୍ଟରଙ୍କ ହିତରେ କାମ ଆସୁଛି।
ଆପଣ କ'ଣ ଚାହୁଁଛନ୍ତି ଏବେ? କ'ଣ
ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଭେଟ କରିଯିବୁ ସୋମବାର ଦିନ।
ଆଗାମୀ ଦିନ କ'ଣ କାର୍ଯ୍ୟପନ୍ଥା ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇ ସାରିଲା ପରେ, ମାନ୍ୟବର ବିଧାୟକ ସାଂସଦଙ୍କୁ ଅବଗତ କରାଇ ସାରିଲା ପରେ ତାଙ୍କ ନିର୍ଦ୍ଦେଶ ଯାହା ହେବ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ।